ଶୁଭ ସକାଳ ସାଙ୍ଗମାନେ। ଏବେ ହେଉଛି ସକାଳ 7ଟା। ମୁଁ ଆସିଯାଇଛି ଭାଇନାଙ୍କ ଦୋକାନକୁ। ଭାଇନା ଦୋକାନରେ ଭାଇନାଙ୍କୁ କିଛିଟା ଟିକେ ସାହାଯ୍ୟ କରିବି ଜିନିଷପତ୍ର ରଖାରଖି କରିବା ପାଇଁ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆପଣମାନଙ୍କୁ ହାପି ସୁଦଶା ବ୍ରତ। ଆପଣମାନେ ସୁଦଶା ବ୍ରତ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ।
ଏଇଠି ରହିବା ନା ଉପରକୁ?
ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ମା ସୁଦଶା ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦ ରକ୍ଷା କରନ୍ତୁ। ମା ଲକ୍ଷ୍ମୀ ମା ଆପଣମାନଙ୍କୁ ସମସ୍ତଙ୍କୁ ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ରଖନ୍ତୁ। ଆପଣଙ୍କ ଜୀବନରେ ସବୁ ଇଚ୍ଛା ପୂର୍ଣ୍ଣ ହେଉ। ଆଜି ତ ସମସ୍ତେ ସୁଦଶା ବ୍ରତ କରିଥିବେ ଆଉ ଫାଷ୍ଟ ଟାଇମ୍ ବହୁତ ଆଜି ଭଉଣୀମାନେ ମଧ୍ୟ କରିଥିବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ମୁଁ ଆଜି ମାନେ ଭୋର 5ଟାରୁ ଉଠିବା ହେଇଥିଲା। 5ଟାରୁ ଉଠିକି ସବୁ ଘର କାମ କରିକି କାଲି ମୁଁ ଚିତା ପକାଇ ଦେଇଥିଲି। ଯେହେତୁ ଆଜି ଡେରି ହେଇଯିବ, ସେଥିପାଇଁ ଚିତା ପକାଇଦେଲି। ଯେହେତୁ ଭାଇନା ଦୋକାନ କରିଛନ୍ତି, ଭାଇନାଙ୍କ ଦୋକାନକୁ ବି ଟିକେ ସମୟ ଦେବାକୁ ପଡ଼ୁଛି। ଯେହେତୁ ଦୋକାନରେ ମୂଷା ଆସି ଖାଉଛନ୍ତି, ସେଥିପାଇଁ କିଛିଟା ଜିନିଷ ଘରକୁ ଆସୁଛି, ପୁଣି ଦୋକାନକୁ ଯାଉଛି ସକାଳୁ। ଏମିତି ଟିକେ ଅଧିକ କାମ କରିବାକୁ ପଡ଼ୁଛି, ଭାଇନାଙ୍କୁ ଟିକେ ସାହାଯ୍ୟ କରିବାକୁ ପଡ଼ୁଛି ଦୋକାନରେ। ଯେହେତୁ ଆପଣମାନେ ଜାଣିଛନ୍ତି, ଭାଇନାଙ୍କ ଗୋଡ଼ ପ୍ରୋବ୍ଲେମ୍ ଅଛି, ଗୋଡ଼ ବଥା ଆଉ ଛାତି ଅପରେସନ୍ ହେଇଛି। ସେଥିରେ ମଧ୍ୟ ସେମାନେ ବହୁତ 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 ମାନେ ପରିଶ୍ରମ କରୁଛନ୍ତି। ମାନେ ପରିଶ୍ରମ ନ କଲେ ତ ହେବନି। ଆଜିକାଲି ଟଙ୍କାଟା ରୋଜଗାର କରିବା ମାନେ ବହୁତ କଷ୍ଟକର। ମାନେ ଯେଉଁମାନଙ୍କ ଦେହ ପା ଠିକ୍ଠାକ୍ ଅଛି ତ କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁମାନଙ୍କ ଦେହ ପା ଖରାପ ଅଛି ସେମାନଙ୍କ ପାଇଁ ମାନେ ତ ବହୁତ କଷ୍ଟକର। ଯେହେତୁ ଭାଇନା ଥ୍ରୀ ହ୍ୱିଲର୍ ଗାଡ଼ିରେ ଜିନିଷପତ୍ର ସବୁ ଆଣିବାକୁ ପଡ଼ୁଛି ଦୋକାନ ପାଇଁ, ବହୁତ ମାନେ କଷ୍ଟ। ମଣିଷ ଜୀବନଟା ବହୁତ କଷ୍ଟ। ଆଉ ଆଜି ତ ଭୋର 5ଟାରୁ ଉଠିକି ମାନେ ସବୁ ପୂଜାପୂଜି ସବୁ କାମ ସରିଗଲାଣି। ଚାଲନ୍ତୁ, ମୁଁ କିପରି ପୂଜା କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ଟାଇମ୍ ଆସିକି 10:30 ବାଜିବ। 10:30 ଟାଇମ୍ରେ ମୁଁ କାମ ମୋର ବହୁତ ପରିମାଣ ସରିଗଲାଣି। ପୂଜା ତ ସରିଗଲାଣି, ତା ସହିତ ମଣ୍ଡା ପାଇଁ ନଡ଼ିଆ କରିକି ସୁଜି ଜନ୍ତି ଦେଇଛି। ଖାଲି ମଣ୍ଡା କରିବି, ଭୋଗ ଦିଆହେବ। ତା ସହିତ ଭାଇନାଙ୍କୁ ମଧ୍ୟ ଖାଇବାକୁ ଦେଇଦେଲି। ମା ତ ଚା ଟିକେ ପିଇଲେ, ମୁଁ ମଧ୍ୟ ଚା ଟିକେ ପିଇ ଦେଇଛି। ଏହା ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ଅଳତା ପିନ୍ଧିନି, ବର୍ତ୍ତମାନ ଏବେ ଅଳତା ପିନ୍ଧିବି। ଚାଲନ୍ତୁ, ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
ଏବେ ଟାଇମ୍ ଆସିକି 9ଟା। ପୂଜା ସାରୁ ସାରୁ, ଯେହେତୁ ଶୀଘ୍ର ପୂଜା ସାରିବା କଥା, ପୂଜା ସାରୁ ସାରୁ ସୁଦଶା ବ୍ରତ ପୂଜା ଟିକେ ଡେରି ହେଇଗଲା। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।
ଏବେ ଦେଖନ୍ତୁ, ଅଳତା ନେଇ ଆସିଲି, ଅଳତା ଏବେ ପିନ୍ଧିଲି। ଆଉ ସକାଳୁ ତ ଭାଇନାଙ୍କ ମାନେ ଦୋକାନକୁ ଯାଇଥିଲି। ଭାଇନା ଯେହେତୁ ମୂଷା ଦୋକାନରେ କାଟି ଦେଉଛନ୍ତି, ସେଥିପାଇଁ ସକାଳୁ ନେଇକି ଭାଇନାଙ୍କୁ ଦେଲି, ଭାଇନା ସଜାସଜି କଲେ। ବର୍ତ୍ତମାନ ମୁଁ ଏବେ ଅଳତା ଟିକେ ପିନ୍ଧିଦିଏ, ତାପରେ ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ।
ଏବେ ଅଳତା ପିନ୍ଧିଦେଲି। ଏବେ ଯାଉଛି ମଣ୍ଡା ତିଆରି କରିବି। ଆପଣମାନେ ମୋ ସହିତ ଯୋଡ଼େଇ ରହିଥାନ୍ତୁ। ଏବେ ମୋର ମଣ୍ଡାକୁ ମୁଁ ପାଣି ଦେଇକି ସିଝେଇ ଦେଇଛି। ମଣ୍ଡା ଟିକେ ସମୟ ସିଝିବ, ତାପରେ ଏହାକୁ ବାହାର କରିଦେବି। ବାହାର କରିସାରିଲା ପରେ ତାପରେ ଯାଇକି ଠାକୁରାଣୀଙ୍କ ପାଖରେ ଭୋଗ ଦେବି। ବର୍ତ୍ତମାନ ଟାଇମ୍ ଆସିକି 11ଟା ପାଖାପାଖି ହେଇଗଲାଣି। ମଣ୍ଡା ହେଇସାରିଲା ପରେ ତାପରେ ଠାକୁରାଣୀଙ୍କୁ ଭୋଗ ଦିଆହେବ। ମଣ୍ଡା ଆଜି ମାନେ ବଢ଼ିଆ ପରିମାଣରେ, ଠିକ୍ ପରିମାଣରେ ପୁରା ସିଝିଛି। ମଣ୍ଡା କରିସାରିଲା ପରେ ମୁଁ ଭାଇନାଙ୍କ ପାଇଁ ଖାଇବାକୁ ନେଇକି ଯାଇଥିଲି। 10ଟା ପରେ ପରେ ଭାଇନାଙ୍କ ପାଇଁ ଖାଇବାକୁ ନେଇକି ଯାଇଥିଲି। ମଣ୍ଡା ପୁରା ପରଫେକ୍ଟ ଠିକ୍ ପରିମାଣ ହେଇଛି। ଏବେ ମଣ୍ଡା ଏବେ ସିଝିଗଲାଣି। ମୁଁ ଯାଉଛି ଏବେ ମଣ୍ଡାକୁ ଏବେ ବାହାର କରିଦେବି, ତାପରେ ଯାଇକି ପୂଜା କରିବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ।
ଏବେ ଟାଇମ୍ ଆସିକି 12ଟା ବାଜିଗଲାଣି। ମୁଁ ଏବେ ଠାକୁରାଣୀଙ୍କ ପାଖରେ ମଣ୍ଡା ଭୋଗ ଦେଲି।
ଏବେ ଟାଇମ୍ ଆସି 12ଟା ବାଜିଗଲାଣି। ମୁଁ ଠାକୁରଙ୍କୁ ଭୋଗ ଦେଇ ସାରିଛି, ଠାକୁରାଣୀଙ୍କୁ। ଏବେ ମୋର ମଣ୍ଡା ଓ ପଞ୍ଚାମୃତ ଭୋଗ ଖାଇବା ହେଉଛି। ମଣ୍ଡା ଖାଇସାରିଲା ପରେ ମୁଁ ରୋଷେଇ ଘରକୁ ଆସିଯାଇଛି। ଆସିକି ମୁଁ ଆଗରୁ ଡାଲମା ବସାଇ ଦେଇଥିଲି। ଅମୃତଭଣ୍ଡା, ବାଇଗଣ ଆଉ ଆଳୁ ଆଉ ବୋଇତ କଖାରୁ ଭାଇନା ଆଣିନଥିଲେ, ସେଥିପାଇଁ ଆଉ ବୋଇତ କଖାରୁ ଆଉ ପଡ଼ୁନି ଡାଲମାରେ। ଟମାଟୋ, ମୁଗ ଜାଇ ପକେଇକି ଡାଲମା ବସାଇ ଦେଇଛି। ଡାଲମା ଏବେ ସିଝିଗଲାଣି। ଯେହେତୁ ମୁଁ ଖାଇବା ପୂର୍ବରୁ ବସାଇଥିଲି, ଡାଲମା ସିଝିଗଲାଣି। ଏବେ ବାହାର କରିକି ମୁଁ ପାଣି ହାଣ୍ଡିରେ ବସେଇଦେବି। ଚାଉଳ ଆଗତୁରା ଅରୁଆ ଚାଉଳ ଧୋଇକି ରଖିଦେଇଛି। ଏବେ ପାଣି ବସିଗଲା। ପାଣି ଫୁଟିଲା ପରେ ଅରୁଆ ଚାଉଳ ପଡ଼ିବ। ମୁଁ ଯାଉଛି ଏବେ ଖାଇସାରିଛି, ଯାଉଛି ବାସନ ମଜାମଜି କରିଦେବି, କାହିଁକିନା ଖାଇସାରିଲା ପରେ ଖାଇବା ବାସନ ବେଶୀ ସମୟ ରଖିବା କଥା ନୁହେଁ, ସାଙ୍ଗେ ସାଙ୍ଗେ ମାଜିଦେବା କଥା। ଆଜି ଗୁରୁବାର ଯେହେତୁ ଅଛି, ଗୁରୁବାର ହେଉ ଯେକୌଣସି ବାର ହେଉ, ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ବାସନ ମାଜିଦେବା କଥା, ନହେଲେ ଅଭାବ ଅନଟନ ଦେଖାଯାଏ, ଖରାପ ହୋଇଥାଏ। ସେଥିପାଇଁ ମୁଁ ଯାଉଛି ଏବେ ବାସନ ମାଜିଦେବି। ଠାକୁରଙ୍କ ବାସନ ବି ରହିଛି। ଏବେ ଟାଇମ୍ ଆସିକି 2:30 ବାଜିଗଲାଣି। ଏବେ ମୋର ଖରାବେଳ ଖାଇବା ଅରୁଆ ଭାତ, ଡାଲମା, ତା ସହିତ ଆଳୁ, ଲେମ୍ବୁ ଦଳା କରିଛି।
ଏବେ ଟାଇମ୍ ଆସିକି ରାତି 8ଟା ବାଜିବ। ଆଉ ଖରାବେଳେ ଖାଇସାରିଲା ପରେ ଟିକେ ଶୋଇପଡ଼ିଥିଲି। ଆଉ ଭାଇନା ମଧ୍ୟ ଖରାବେଳେ ଆସି ଖାଇକି ମଧ୍ୟ ଶୋଇଥିଲେ। ଭାଇନା ମା ଖାଇକି ଶୋଇଥିଲେ। ଆଉ ଖରାବେଳେ ବି ମଧ୍ୟ ଶୋଇବା କଥା ନୁହେଁ, ଶୋଇଲା ମାନେ ଦେହଟା ଭଲ ଲାଗିବନି। ତାପରେ ଉଠିକି ଯେହେତୁ ଆଜି ଗୁରୁବାର ଅଛି, ସନ୍ଧ୍ୟା ଧୂପ ଦୀପ କର୍ପୂର ଝୁଣା ଠାକୁରଙ୍କ ପାଖରେ ଦିଆହେଇଥିଲା। ଆଉ ଭାଇନା ତାପରେ ଶୋଇକି ଉଠିକି ତାପରେ ଦୋକାନକୁ ଗଲେ। ଆଜିକାଲି ବିନା ପରିଶ୍ରମ ନ କଲେ କିଛି ହେବନି। ଭାଇନାଙ୍କୁ ପରିଶ୍ରମ କରିବା ପାଇଁ ମାନେ ବହୁତ ଆକାରରେ ପଡ଼ୁଛି। ଯେହେତୁ ଏଇ ମାନେ ପାନ, ଚକୋଲେଟ୍, କୁରକୁରେ ଏଗୁଡ଼ା ତ ଏତେ ମାନେ ଲାଭ ନାହିଁ। ସକାଳ 6ରୁ 6 କିମ୍ବା 7ଟାରୁ ବସୁଛନ୍ତି। କେତେବେଳେ ଜିନିଷପତ୍ର ଆଣିବାର ଥିଲେ 11ଟା 11:30 ବେଳେ ଦୋକାନ ବନ୍ଦ କରିଦେଉଛନ୍ତି। ତାପରେ ଜିନିଷ ଆଣିବାକୁ ଯାଉଛନ୍ତି ଟାଉନ୍, ନହେଲେ 1 1:30 ବେଳ ପର୍ଯ୍ୟନ୍ତ ଦୋକାନ ଖୋଲିବା ହେଉଛି। ଆଉ ଦୋକାନ ମାନେ ପରିଶ୍ରମ ହେଉଛି, କିନ୍ତୁ ମାନେ ଲାଭ ହେଉନି। ଆଉ ତାପରେ ପୁଣି 4ଟା 5ଟା ବେଳକୁ ଖୋଲୁଛନ୍ତି, ରାତି 9 10। ପରିଶ୍ରମ ହେଉଛି କିନ୍ତୁ ଲାଭ ନାହିଁ। ଇଆଡ଼େ ଭେରାଇଟି ନ ରଖିଲେ ବି ଲୋକ ଖୋଜୁଛନ୍ତି, ଏଟା ଅଛି ନା ସେଟା ଅଛି ନା। ସେଥିପାଇଁ ବି ମଧ୍ୟ ଜିନିଷ ଟିକେ ଟିକେ ରଖିବା ପାଇଁ ପଡ଼ୁଛି, ନହେଲେ ଲୋକ ଫେରିବେ। ଇଆଡ଼େ ଜିନିଷ ତ ଲାଭ ନାହିଁ, ଟଙ୍କେ 50 ପଇସା, ଟଙ୍କେ 1.5 ଟଙ୍କା ଏମିତି ଲାଭ ତ ଏତେ ନାହିଁ। ସେଥିପାଇଁ ମାନେ ଭାଇନା ଟିକେ ଜିନିଷପତ୍ର ଅଣାଅଣି କରୁଛନ୍ତି, ପରିଶ୍ରମ କରିବା ପାଇଁ ତାକୁ ପଡ଼ୁଛି। ପରିଶ୍ରମ ନ କଲେ ତ ଆଜିକାଲି କୌଣସି ଜିନିଷ ହେବନି। ଆଉ ଆଜି ତ ସୁଦଶାବ୍ରତ, ଆଜି ମାନେ ମୋର ଭଲରେ ଆଜି କଟିଲା। ମା ସୁଦଶା ଆପଣମାନଙ୍କୁ ସମସ୍ତଙ୍କୁ ସବୁ ଗ୍ରହ ଦଶା ବିପଦ ଆପଦରୁ ରକ୍ଷା କରନ୍ତୁ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। Love you, take care, good night.